ନମସ୍କାର, ମୁଁ ମଞ୍ଜୁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ରାଧାଷ୍ଟମୀ ପୂଜା ବିଧି ଦେଖାଇବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସର୍ବପ୍ରଥମେ ଆମେ ପୂଜା ସ୍ଥାନକୁ ପାଣି ଓ ଗଙ୍ଗା ଜଳରେ ସଫା କରିଦେବା। ଯେଉଁ ଝୁଲଣାରେ ଜନ୍ମାଷ୍ଟମୀରେ ଆମେ ବାଲ ଗୋପାଳ, ଲଡ଼ୁ ଗୋପାଳ ବା କାହ୍ନା ଆମେ ଯାହା କହିପାରିବା, ତାଙ୍କୁ ଯେଉଁ ଝୁଲଣାରେ ଝୁଲାଇଥିଲେ, ସେଇ ଝୁଲଣାଟିକୁ ପ୍ରଥମେ ସଫା କରି ଗଙ୍ଗାଜଳ ଛିଞ୍ଚି ତାକୁ ଫୁଲରେ ସଜେଇଦେବା। ଆମ ପାଖରେ ଯେତିକି ଫୁଲ ଥିବ, ଆମେ ସେତିକିରେ ଠାକୁରଙ୍କୁ ସଜେଇ ଆମେ ରାଧାଷ୍ଟମୀ ପୂଜା ଆରମ୍ଭ କରିବା। ରାଧାରାଣୀଙ୍କର ପୂଜା ପାଇଁ ଆମେ ପ୍ରଥମେ ସବୁ ଜିନିଷ ସଜେଇ ରଖିବା। ଅରୁଆ ଚାଉଳ, ପଞ୍ଚଶସ୍ୟ, ସିନ୍ଦୁର, ଚନ୍ଦନ, ଗଙ୍ଗାଜଳ, ଆମ୍ବ ଡାଳ, ଦୁବ ଫୁଲ, କୋଳିପତ୍ର, ଗୋଟା ପାନ, ଗୋଟା ଗୁଆ, ଟଙ୍କାକିଆ କଏନ୍, ତମ୍ବା, ପିତ୍ତଳ, ମାଟି ଯେକୌଣସିରେ ଆମେ ଗୋଟିଏ କଳସ ନେବା। ଦୀପ, ଧୂପ, ଝୁଣା, ଘିଅ, ପଞ୍ଚାମୃତ, ଗୋଟା ଫଳ ଓ ପିଠାପଣା, କ୍ଷୀରି, ପୁରୀ, ଭଜା, ତରକାରୀ ସବୁକୁ ଆମେ ଗୁଆ ଘିଅରେ କରି ପୂଜା କରିପାରିବା। ରାଧାରାଣୀଙ୍କ ସହିତ ଆମେ କୃଷ୍ଣଙ୍କୁ ମଧ୍ୟ ପୂଜା କରିବା। ମା ରାଧାରାଣୀଙ୍କ ପୂଜା କରିବା ଆମେ ମା ଲକ୍ଷ୍ମୀ, ମା ସୁଦଶାଙ୍କର ଯେମିତି ପୂଜା କରନ୍ତି, ସେହିପରି ସବୁ ଗୁଆ ଘିଅରେ ପଞ୍ଚାମୃତ ଠାରୁ ପିଠାପଣା, କ୍ଷୀରି, ପୁରୀ, ତରକାରୀ, ଶାଗ ଭଜା ପର୍ଯ୍ୟନ୍ତ ସବୁ ଗୁଆ ଘିଅରେ ତିଆରି କରିବା। ରାଧାରାଣୀଙ୍କର ପୂଜା ପାଇଁ ଆମେ ସ୍ଥାନଟିକୁ ପରିଷ୍କାର କରିଦେଲେ ଓ ଯେଉଁଠି ଝୁଲଣା ରଖିବା, ପ୍ରଥମେ ସେଠି ଗୋଟେ କପଡ଼ା ପକାଇବା। ପକାଇ ଦେଇକି ତା ଉପରେ ଆମେ ଝୁଲଣାଟି ରଖିବା। ଝୁଲଣା ରଖିକି ଆମେ ଫୁଲରେ ସଜେଇବା। ଯେଉଁ ସବୁ ଉପକରଣ ଆମେ ରଖିଥିଲେ, ସବୁଗୁଡ଼ିକ ପାଖକୁ ଆଣିବା। ଝୁଲଣାଟି ସଜେଇ ଦେଲେ। ଏବେ ଆମେ ଗୋଟେ ପିତ୍ତଳ କିମ୍ବା ତମ୍ବାର ପାତ୍ରଟିଏ ନେବା। ସେହି ପାତ୍ର ଉପରେ ଆମେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିଟିଏ ରଖିବା ଆଉ ଆମର ବାଲ ଗୋପାଳଙ୍କୁ ମଧ୍ୟ ରଖିବା। ଲୋଟାରେ ଭଲ ପାଣି ନେବା। ସେଥିରେ ଗଙ୍ଗାଜଳ, ସିନ୍ଦୁର, ଚନ୍ଦନ, ହଳଦୀ, ପଞ୍ଚଶସ୍ୟ, ଅରୁଆ ଚାଉଳ, ଘିଅ, ମଖନ ଆମେ ସେଇ ପାଣିରେ ପକାଇବା। ସେଇ ପବିତ୍ର ଜଳରେ ରାଧାରାଣୀ, କୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଓ ବାଲ ଗୋପାଳଙ୍କୁ ସ୍ନାନ କରେଇଦେବା। କ୍ଷୀର, ସର, ଲହୁଣୀ, ମଖନ ତାଙ୍କ ଶରୀରରେ ଲେପନ କରିବା ଓ ତାଙ୍କ ପାଖରେ ବି ଭୋଗ ଲଗେଇ ପାରିବା। ପ୍ରଥମେ ଆମେ ବାଲକୃଷ୍ଣଙ୍କୁ ସଜେଇ ଦେଇଛନ୍ତି, ତେଣୁ ଏବେ ଆମେ ପ୍ରଥମେ ବାଲକୃଷ୍ଣଙ୍କୁ ନେଇକି ଆମେ ଝୁଲଣାରେ ବସେଇଦେବା। ବସେଇଲା ପରେ ତାଙ୍କୁ ପ୍ରଥମେ ଟିକେ ଝୁଲେଇ ଦେବା। ତାପରେ ଆମେ ରାଧାରାଣୀ ଓ କୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ସଜେଇବା।
ପ୍ରଭୁ ଭଗବାନ କୃଷ୍ଣ ମା ରାଧାରାଣୀଙ୍କୁ ସଜେଇବା ପରେ ବାଲକୃଷ୍ଣଙ୍କୁ ବି ସଜେଇଲେ। ଏହାପରେ ତାଙ୍କୁ ଝୁଲିରେ ବସେଇ ଦେଇକି ଝୁଲେଇଲା ପରେ ଆମେ ଏବେ କଳସ ସଜାଉଛନ୍ତି। କଳସରେ ସିନ୍ଦୁର ଚନ୍ଦନ ଲଗେଇଲେ ଆମେ ଗଙ୍ଗା ଜଳ ପକେଇବା, ଅରୁଆ ଚାଉଳ, ପଞ୍ଚଶସ୍ୟ, ଗୋଟିଏ କଏନ୍ ପକେଇଲେ ଓ ହଳଦୀ ବି ପକେଇବା। ତାପରେ ଆମେ କଳସ ଯେଉଁଠି ବସେଇବା ସେଠି ପ୍ରଥମେ ଆମେ ଅରୁଆ ଚାଉଳ ଦେବା। ତା ଉପରେ କଳସଟି ବସେଇଲେ। ଏବେ ଆମେ କଳସରେ ଦୁବ ଦେବା, ଆମ୍ବ ଡାଳ ଦେବା। ମୁଁ ଆମ୍ବ ଡାଳ ପାଇଲିନି, ତେଣୁ ମୁଁ ଦୁବ ଦେଇଛି, ଫୁଲ ଦେଉଛି। ତାପରେ ଆମେ ଆଉ ଗୋଟେ ପ୍ଲେଟ୍ ନେବା, ଏପଟରେ ରଖିବା। ସେଥିରେ ଗୋଟିଏ ପାନ ରଖିବା, ଅରୁଆ ଚାଉଳ ଦେବା, ଗୁଆଟିଏ ରଖିବା, ଗୁଆରେ ସିନ୍ଦୁର ଚନ୍ଦନ ଲଗେଇବା, ଦୁବ ଓ ଫୁଲରେ ସଜେଇ ଦେବା। ଆମ ପାଖରେ ଯଦି ଅଧିକ ଫୁଲ ଅଛି, ଆମେ ଠାକୁରଙ୍କୁ ବହୁତ ଫୁଲ ଦେଇକି ଆମେ ଭଲ ଭାବରେ ଆମ ମନ ସନ୍ତୁଷ୍ଟ ହେବା ପର୍ଯ୍ୟନ୍ତ ଆମେ ସଜେଇବା, ଯେମିତି ଆମକୁ ଖୁସି ଲାଗିବ, ଆମ ମନ ଭିତରେ ଭକ୍ତିଭାବ ଆସିଯିବ। ଆମ ପାଖରେ ଯଦି ଅଳ୍ପ ଫୁଲ ଅଛି, ଆମେ ଅଧିକ ପରିମାଣର ଦୁବ, କୋଳିପତ୍ର, ଆମ୍ବ ପତ୍ର ଆଣିକି ଅଳ୍ପ ଫୁଲ ସହିତ ଆମେ ଅଧିକ ପରିମାଣରେ ଠାକୁରଙ୍କୁ ସଜେଇବା ଓ ଆମକୁ ମନରେ ଖୁସି ଆସିବ ଓ ଭକ୍ତିଭାବ ଜାଗ୍ରତ ହେବ। 9ଟି ଦୁବ ହେଉ, 7ଟି କିମ୍ବା 5ଟି, 3ଟି ଦୁବ ନେବା, ତୁଳସୀ ପତ୍ର ନେବା। ସେଥିରେ ଆମେ ହଳଦୀ ଚନ୍ଦନ ଲଗେଇକି, ସିନ୍ଦୁର ଲଗେଇକି ଆମେ ଭଗବାନ କୃଷ୍ଣ ଓ ମା ରାଧାରାଣୀଙ୍କୁ ଭକ୍ତି ସହକାରେ ଅର୍ପଣ କରିବା। ଏଇଟାରେ ମୁଁ ଯେଉଁ ପାନ ରଖିଛି, ତା ବଦଳରେ ଆପଣ କଦଳୀ ପତ୍ର ବି ରଖିପାରିବେ। କଦଳୀ ପତ୍ର ଉପରେ ଆମେ ଅରୁଆ ଚାଉଳ, ଦୁବ, କୋଳିପତ୍ର, ସିନ୍ଦୁର ଚନ୍ଦନ ଦେଇ, ଫୁଲ ମଧ୍ୟ ଦେଇ ଆମେ ଦୀପଟି ବସେଇବା, ଦୀପ ଲଗେଇବା। ଯେଉଁଠାରେ କର୍ପୂର ରଖିଲେ ସେଠି ବି କଦଳୀପତ୍ର ହେଉ, ପାନପତ୍ରଟିଏ ରଖିକି ଅରୁଆ ଚାଉଳ, ଦୁବ, ସିନ୍ଦୁର, ଚନ୍ଦନ ସବୁ ଦେଇକି, ଫୁଲ ଦେଇକି ଆମେ କର୍ପୂର ରଖିଲେ ଓ ଯେଉଁ ଜାଗାରେ ଝୁଣା ରଖିଲେ ସେଠି ବି ମଧ୍ୟ ସେହିପରି ପତ୍ର ସହିତ ଆମେ ଅରୁଆ ଚାଉଳ, ଦୁବ, ଫୁଲ ସବୁ ଦେଇକି ଝୁଣାର ଦାନି ରଖିଲେ, ତା ଉପରେ ଝୁଣା ଦେଲେ ଓ କର୍ପୂର ଦେଲେ ଓ ଘିଅ ଦେଲେ। ଯେତେବେଳେ ଆମେ ଯେକୌଣସି ଦେବାଦେବୀଙ୍କୁ ଆମେ ଝୁଣା ଦେଉଛନ୍ତି, ସେଥିରେ ଆମେ ଝୁଣା ସହିତ କର୍ପୂର ଓ ଘିଅ ଦେଇକି ଆମେ ଭକ୍ତିର ସହକାରେ ଅର୍ପଣ କରିବା।
ଏବେ ଆମେ ଧୂପ, ଦୀପ, କର୍ପୂର ଦେଇକି ଠାକୁରଙ୍କୁ ଭକ୍ତି ସହକାରେ ଅର୍ପଣ କଲେ। ଏହାପରେ ଆମେ ପ୍ରଥମ ଭୋଗ ଲଗେଇବା। ପ୍ରଥମ ଭୋଗ ଆମେ ପଞ୍ଚାମୃତ ହେଉ କିମ୍ବା ଫଳ ହେଉ, ପ୍ରଥମ ଭୋଗ ଲଗେଇବା। ତାପରେ ଆମେ ପିଠାପଣା, କ୍ଷୀରି ପୁରୀ କରିକି ରାଧା ମାଆଙ୍କ ପାଖରେ ଭୋଗ ଲଗେଇବା। ଏହି ଝୁଲଣାଟି ମୁଁ ନିଜ ହାତରେ ଆମ୍ବ ଡାଳରେ ତିଆରି କରିଥିଲି। ସେ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ସେଇ ଝୁଲଣାରେ ବସେଇ ଝୁଲେଇଥିଲି। ଆଜି ରାଧାଷ୍ଟମୀରେ ମୁଁ ସେଇ ଝୁଲଣାରେ ରାଧା ମାଆଙ୍କୁ ଓ ଭଗବାନ କୃଷ୍ଣଙ୍କୁ ବସେଇ ଝୁଲେଇଛି। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଏହାପରେ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି, ତା'ର ନୋଟିଫିକେସନ୍ ଆପଣ ଜଲ୍ଦି ପାଇବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଏହାପରେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା କରିବି। ଧନ୍ୟବାଦ, ନମସ୍କାର।